ଖେଳିବା ସମୟରେ ଚିନ୍ତା କରାଯାଉଛି କିଛି ଭିନ୍ନ କରିବାର। ଆମେ କଥା କହୁଛୁ କିଛି ଏଭଳି ପ୍ରତିଭାଙ୍କର, ଯେଉଁମାନେ ହୁଏତ କେବେ ସ୍ୱପ୍ନ ବି ଦେଖିନଥିବେ କି ବିଦେଶ ଯାଇକି ସେମାନେ ନିଜର ପ୍ରକଳ୍ପ ଦେଖିବେ। କିନ୍ତୁ ଧୀରେ ଧୀରେ ବୟସ ବଢ଼ିଲା, ସ୍ୱପ୍ନ ବାସ୍ତବ ରୂପ ନେଲା ଆଉ ଆଜି ଏହି ପ୍ରତିଭା ବିଦେଶରେ, ବିଶେଷ କରିକି ନାସା ରୋଭର ଚ୍ୟାଲେଞ୍ଜରେ ନିଜ ପ୍ରତିଭା ଦେଖେଇଛନ୍ତି। ନିଜେ ତିଆରି କରିଥିବା ସେ ରୋଭରକୁ ସେମାନେ ଦେଖେଇଛନ୍ତି। କିଏ ଅନାଥ ଆଶ୍ରମରୁ ଆସିଛି ତ କିଏ ଗାଁରୁ ଆସିଛି। ହୁଏତ ସେତିକି ସୁଯୋଗ ମିଳିନଥିବ କେବେ ଆଗକୁ ବଢ଼ିବା ପାଇଁ, କିନ୍ତୁ ୟଙ୍ଗ ଟିଙ୍କର ସେମାନଙ୍କୁ ସୁଯୋଗ ଦେଇଛି ନିଜର ସେଇ ପ୍ରତିଭାକୁ ବିଶ୍ୱ ଦରବାରରେ ଦେଖାଇବା ପାଇଁ। ଯେଉଁ ପ୍ରତିଭାକୁ ଆମେ ଦେଖାଉଛୁ, ଓମ୍ କଥା କୁହନ୍ତୁ, ବାସୁ କଥା କୁହନ୍ତୁ ବା ଆକାଂକ୍ଷା କଥା କୁହନ୍ତୁ, ଆଉ ତିନି ଜଣ ଯେଉଁମାନେ ରାଜ୍ୟ ବାହାରେ ଅଛନ୍ତି, ସେମାନେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଥିଲେ। ୟଙ୍ଗ ଟିଙ୍କର ଟିମ୍କୁ ନେଇକି ସେମାନେ ପହଞ୍ଚିଥିଲେ ନାସାରେ ଆଉ ସେଇଠି ନିଜର ପ୍ରକଳ୍ପ ଦେଖେଇଥିଲେ। ଟିମ୍ ଲିଡର ଅନିଲ ସାର୍ ବି ଅଛନ୍ତି, ମେଣ୍ଟର ମ୍ୟାମ୍ ବି ଅଛନ୍ତି। ଆଉ ସବୁ କଥା ଯଦି ଦେଖିବା, ୟା ପଛରେ ଉଦ୍ଦେଶ୍ୟ ଥିଲା କି ଏ ପ୍ରତିଭା କେମିତି ବାହାରକୁ ଯିବ।
ଏଇଟା ବହୁତ ପୁରୁଣା ସ୍ୱପ୍ନ ଆମର ଥିଲା, କାହିଁକି ଆମେ ସବୁବେଳେ ଚିନ୍ତା କରୁଥିଲୁ କି ଏଇ ପିଲାମାନଙ୍କୁ କେମିତି ପ୍ଲାଟଫର୍ମ ଦେବୁ। ଯେତେବେଳେ 2021ରେ ବି ଆମେ ଟିମ୍ ବନାଉଥିଲୁ, ଲୋକମାନଙ୍କୁ ବିଶ୍ୱାସ ନଥିଲା କି ଏମାନେ ଗାଁରୁ ବାହାରିକି, ଅର୍ଫନେଜ୍ରୁ ପିଲାମାନେ ବାହାରିକି ଏଇ ଜିନିଷଟା କରିପାରିବେ। କିନ୍ତୁ 2021ରେ ଆମେ ୱାର୍ଲଡ଼ ରାଙ୍କ 3 ଆଣିକି ଦେଖେଇଥିଲୁ। ସେଇଟା ସେତେବେଳେ ଅନଲାଇନ୍ ଥିଲା କୋଭିଡ଼ ସମୟରେ, କିନ୍ତୁ ଏବେ ଯେହେତୁ ଏଇଟା ଅଫଲାଇନ୍ ହେଇଗଲା, ଏଇ ସବୁ ପିଲାମାନଙ୍କୁ ସୁଯୋଗ ମିଳିଲା ନାସା ଯିବା ପାଇଁ। ଆଉ ଜଷ୍ଟ ଇମାଜିନ୍ କରନ୍ତୁ, ଗାଁରୁ ଯିଏ ମାଟି ଘରେ ରହିଲା ପିଲା, ସିଏ ଅର୍ଫନେଜ୍ର ପିଲା ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି ନାସାରେ। ଆମେ ସେଇଦିନ ଜିତି ଯାଇଥିଲୁ ଯେଉଁଦିନ ଆମେ ପିଲାଙ୍କୁ ଏଠୁ ନେଇକି ଗଲୁ, କାହିଁକି ସେଇଟା ସବୁଠୁ ବଡ଼ ସକ୍ସେସ୍ ଆମ ପାଇଁ, କାହିଁକି ସେ ପ୍ଲାଟଫର୍ମଟା ଆମେ ଦେଇପାରିଲୁ ସେ ପିଲାମାନଙ୍କ ପାଇଁ। ତାପରେ ଏଇ ଯେଉଁ ଆୱାର୍ଡ଼ଟା ଅଛି, ତା ଉପରେ ଗୋଟେ ଆୱାର୍ଡ଼ ଆମେ ତାକୁ କହୁଛୁ, କାହିଁକି ଏଇ ପିଲାଙ୍କୁ ଯେତେବେଳେ ପ୍ଲାଟଫର୍ମଟା ମିଳିଲା, ଯେଉଁ ଖୁସି ଲାଗିଲା ଆମକୁ। କିଛି ପିଲାମାନେ ତାଙ୍କର ଜୀବନର ପ୍ରଥମ ଫ୍ଲାଇଟ୍ ନେଲେ, ପ୍ରଥମ ଥର ପାଇଁ ଏ ଏକ୍ସପିରିଏନ୍ସଟା କଲେ। ଆଉ ଯେଉଁ ପ୍ରୋଜେକ୍ଟ ଗତ 8 ମାସ ଧରିକି ତା ପାଇଁ ସ୍କିଲିଂ କରାହେଲା, ରିସ୍କିଲିଂ କରାହେଲା, ଡିଜାଇନିଂ କରାହେଲା, ଏ ସବୁ ଯେଉଁ ମେହନତଟା ଥିଲା, ଯେତେବେଳେ ରଙ୍ଗ ନେଇକି ଆସିଲା, ବହୁତ ଭଲ ଲାଗିଲା। ଆଉ ବହୁତ ଭଲ ଲାଗିଲା ଯେତେବେଳେ ଇଣ୍ଡିଆର ଫ୍ଲାଗ୍ ଆମେ ସେଠି ଉପରେ ଦେଖିଲୁ। ସବୁ ପିଲାମାନଙ୍କୁ ଯେତେବେଳେ ଆୱାର୍ଡ଼ ହେଲା, ଦୌଡ଼ିକି ଗଲେ ଆଉ ଆୱାର୍ଡ଼ ଯାଇକି ରିସିଭ୍ କଲେ। ବହୁତ କମ୍ ସମୟ ପାଇଁ ଥିଲା, କିନ୍ତୁ ବହୁତ ଭଲ ସମୟ ଥିଲା ସେଇଟା। ଆଉ ଏବେ ଯେହେତୁ ଓଡ଼ିଶାରେ ଆସିଛୁ, ଖୁବ୍ ସାରା ପ୍ୟାର ମିଳୁଛି ସମସ୍ତଙ୍କର।
ଏ ଅନୁଭୂତି ଆପଣ ବି ଭୁଲିବେନି ଆଉ ଏଇ କୁନି ପ୍ରତିଭା ବି ଭୁଲିବେନି, ଯେଉଁମାନେ ପ୍ରତିନିଧିତ୍ୱ କରିଥିଲେ, ଭାରତର ପ୍ରତିନିଧିତ୍ୱ କରିଥିଲେ। ଓଡ଼ିଶାର ବାସୁ କଥା କୁହନ୍ତୁ, ଓମ୍ କଥା କୁହନ୍ତୁ ବା ଆକାଂକ୍ଷା କଥା କୁହନ୍ତୁ, ସମସ୍ତଙ୍କର ସ୍ୱପ୍ନ ଯେମିତି ବାସ୍ତବ ରୂପ ନେଉଛି, ସେହି ସ୍ୱପ୍ନ କେମିତି ବାସ୍ତବ ନେଲା, ସେମାନଙ୍କ ସହିତ କଥା ହେବା। ବାସୁ ଘର କଟକରେ, କଟକ ବରାଳ ଗାଁରେ। ବାସୁ ମଧ୍ୟ ଏକ ନିମ୍ନବିତ୍ତ ପରିବାରରୁ ଆସିଛି, ଯେଉଁଠି ହୁଏତ ପରିବାର ଘରେ ଚାଷ କରନ୍ତି ସମସ୍ତେ। କେବେ ଚିନ୍ତା କରିଥିଲ କି ନାସା ଯିବାର ସୁଯୋଗ ମିଳେ, ଏମିତି ଗୋଟେ ଗାଡ଼ି ବା ରୋଭର ତିଆରି କରିବି?
ଏବେ ତ କେବେ ଆଶା ବି କରିନଥିଲି ମୁଁ ଯେ ଏଡ଼େ ବଡ଼ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ମୁଁ ପାର୍ଟିସିପେଟ୍ କରିବି ବୋଲି। ତ ମୋ ନାମ ବାସୁଦେବ ଭୋଇ, ମୁଁ ବରାଳ ବଳେଶ ମୌଜା କଟକରୁ ଅଛି। ତ ମୁଁ ନାସା HERC ଟିମ୍ରେ ସିଲେକ୍ଟ ହେଇଛି 2023ରେ, ଆଉ ମୁଁ ସେ ଟିମ୍ରେ ପ୍ରୋଟୋଟାଇପ୍ ଲିଡ୍ କାମ କରୁଥିଲି।
ଆଚ୍ଛା, ସେ ପ୍ରୋଜେକ୍ଟରେ ଆମେ ଦେଖୁଥିଲୁ କି ତିଆରି ଚାଲିଛି, ଭିନ୍ନ ଭିନ୍ନ କାମ ଅଛି, ଆପଣଙ୍କ ରୋଲ୍ କ'ଣ ଥିଲା?
ତ ସେ ଟିମ୍ରେ ମୋର ପ୍ରୋଟୋଟାଇପ୍ ଲିଡ୍ ଥିଲା। ମାନେ ଆମେ ଯେଉଁ ଟିମ୍ ମେମ୍ବର ସହିତ ଯେଉଁ ରାଉଣ୍ଡ ଟେବଲ୍ ମିଟିଂ କରୁ, ତ ସମସ୍ତଙ୍କର ଓପିନିଅନ୍ସ ନେଇକି ମୁଁ ମୋର ଇନିସିଆଲ୍ ମଡ଼େଲ୍ ଗୋଟେ ତିଆରି କରେ, ଦେନ୍ ଆମେ ମାନୁଫ୍ୟାକ୍ଚରିଂ ପ୍ରୋସେସିଂ କରୁ।
ଆପଣ କ'ଣ କରନ୍ତି, କ'ଣ ପଢ଼ନ୍ତି?
ତ ମୋର ଏବେ ଦଶମ ହେଲା। ତ ମୁଁ ସରକାରୀ ସ୍କୁଲରେ ମୁଁ ପଢ଼େ। ମୋ ଗାଁରେ ବି ଗୋଟେ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ, ସେଇଠି ପଢ଼େ।
ଓମ୍, ୟା ପୂର୍ବରୁ କ'ଣ ପ୍ଲାନ୍ ଥିଲା, 8 ମାସ ପୂର୍ବ ଆଉ ଆଜିର ଦିନରେ କେତେ ଚେଞ୍ଜ?
ବହୁତ କିଛି ଚେଞ୍ଜ ହେଇଛି। ଏବେ ଭାବୁଛି ଯେ ଏଇ ଯେଉଁ ମୋତେ ଅପରଚ୍ୟୁନିଟିଟା ମିଳିଛି, ସେଇଟା ଫ୍ୟୁଚରରେ ଯେମିତି କାମରେ ଲଗେଇବି ଏବଂ ଏଥିପାଇଁ ମୁଁ ବହୁତ ଖୁସି ଅଛି।
ତମ ସ୍ପେଶାଲ ରୋଲ୍ କ'ଣ ଥିଲା ରୋଭର?
ମୋର ରୋଲ୍ ଥିଲା ମ୍ୟାନୁଫ୍ୟାକ୍ଚରିଂ ଲିଡ୍। ଯେମିତି ରୋଭରର ସବ୍ ପାର୍ଟ ହେଲା, ଯେମିତିକି ଡ୍ରାଇଭ୍ ଟ୍ରେନ୍, ଚେସିସ୍, ହ୍ୱିଲ୍, ଏରା ମ୍ୟାନୁଫ୍ୟାକ୍ଚରିଂ କରିବା ଥିଲା ମୋ କାମ ଆଜ୍ଞା।
ଆଉ ଯଦି ଦେଖିବା, ଏଇଥିରେ ସବୁଠୁ ବଡ଼ ରୋଲ୍ ଥିଲା କମ୍ୟୁନିକେସନ୍, ଆଉ କମ୍ୟୁନିକେସନ୍ ଦାୟିତ୍ୱ ଥିଲା ଆକାଂକ୍ଷା। ସେ ଏତେ ଭଲ କମ୍ୟୁନିକେଟ୍ କଲେ କି ସେଠି ଯେଉଁମାନେ ଏକ୍ସପର୍ଟ ଥିଲେ, ସେମାନେ ପୁରା ଫିଦା ହେଇଗଲେ ଏଇ ପ୍ରୋଜେକ୍ଟ ଉପରେ। କେମିତି ଥିଲା experience?
ତ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ଫର୍ଷ୍ଟ ଟାଇମ୍ ଆମେ ଏତେ ସାରା କମ୍ପିଟେଟର୍ ମାନଙ୍କୁ ଆମ ପାଖରେ ଦେଖିଲୁ। ଏତେଟା ଟିମ୍ ଆସିଥିଲେ, 61ଟା ଟିମ୍ସ ଆମ ପାଖରେ ହ୍ୟୁଜ୍ ଥିଲା। ଆଉ ସମସ୍ତେ ତାଙ୍କର ଗୋଟେ ଗୋଟେ, ଆମେରିକାରେ ସମସ୍ତଙ୍କର ଏମିତି ଗୋଟେ ଗାଡ଼ି ଅଛି, ତା ପଛରେ ସେମାନେ ଗୋଟେ ଟ୍ରେଲର ଲଗେଇଛନ୍ତି, ତା ଭିତରେ ତାଙ୍କର ସବୁଯାକ ଟୁଲ୍ ବକ୍ସଠୁ ନେଇକି ସବୁଯାକ ଫ୍ୟାସିଲିଟିସ୍ ତା ଭିତରେ ହିଁ ଥିଲା। ବଟ୍ ଆମେ ଗୋଟେ ଜଷ୍ଟ ଗୋଟେ କଣ୍ଟେନର୍ ନେଇକି ପହଞ୍ଚିଲୁ, ଯାହା ଭିତରେ କି ଆମର କେବଳ ରୋଭର ଥିଲା। ଆମେ ଆମର କୋଡ୍ ଗାର୍ଡ଼ଟା ଯେଉଁଟା ଆମର 145 ଥିଲା, ଆମେ ତାକୁ ଗାର୍ଡ଼ ଦେଇକି ଆମର ରୋଭରଟାକୁ ଧରିକି ଆମେ ବସିଥିଲୁ।
ଯେତେବେଳେ ସମସ୍ତେ ଯାଇକି ସବୁ ଗ୍ରୁପ୍ ବହୁତ ମାନେ ଆମଠାରୁ ବହୁତ ମ୍ୟାଚୁର୍ ଦେଖାଯାଉଥିଲେ ସେମାନେ, ହାଇସ୍କୁଲ ଟିମ୍ ହେଲେ ବି ବହୁତ ବଡ଼ ଦେଖାଯାଉଥିଲେ ଆମଠାରୁ। ଆଉ ସେମାନେ ଯାଇକି ଯେତେବେଳେ ରୋଭର ନେଇକି ଟ୍ରାକ୍ରେ ଚଲେଇଲେ, ଆମେ ବହୁତ ହି ଡରି ଯାଇଥିଲୁ। ମୁଁ ନିଜେ ଡ୍ରାଇଭ୍ କରୁଥିଲି ଆଉ ମୁଁ ବହୁତ ଡରି ଯାଇଥିଲି। ମୁଁ ଭାବୁଥିଲି କେମିତି ହେବ, କ'ଣ ନାହିଁ। କିନ୍ତୁ ୱାନ୍ସ ଯେତେବେଳେ ଟ୍ରାକ୍ ଭିତରକୁ ଆମେ ପଶିଗଲୁ, ସାର୍ ବାସ୍ ଏତିକି କହିଲେ କି ତୁମେ ଯାହା କରୁଛ ବେଷ୍ଟ କରୁଛ। ତାପରେ ନିଜ ଭିତରେ କନଫିଡେନ୍ସ ଆସିଗଲା। ଆଉ ତାପରେ ବି ଆମେ ଯେତେବେଳେ ଆୱାର୍ଡ଼ ପାଇଲୁ, 2 ମିନିଟ୍ ପାଇଁ ବି ଯେତେବେଳେ ୟଙ୍ଗ ଟିଙ୍କର ବୋଲି କୁହାହେଲା, ସେତେବେଳେ ମୁଁ ବହୁତ ହି ପ୍ରାଉଡ଼ ଫିଲ୍ ହେଲା ନିଜକୁ। ଆଉ ଆମେ ଫ୍ଲାଗ୍ ଧରିକି ପୁରା ରନ୍ କରିକି ଯାଇଥିଲୁ, ସେ ମୁମେଣ୍ଟଟା କେବେ ଭୁଲି ହେବନି।
ଆକାଂକ୍ଷା ଆଉ ଓମ୍, ଆପଣ ଦୁଇ ଜଣ ଅର୍ଫନେଜରୁ ଆସିଛନ୍ତି, ହଁ, ଆଦୃତ ଚିଲଡ୍ରେନ୍ ହୋମ୍ରୁ ଆସିଛନ୍ତି। ଫିଲ୍ ହୁଏ କି ନାଇଁ, ଯେଉଁ ସ୍ୱପ୍ନ ଛୁଆବେଳେ ହୁଏତ କିଛି ଲୋକ ଦେଖୁଥିବେ ଆପଣଙ୍କୁ ନେଇକି, ଆଜି ସେ ସ୍ୱପ୍ନ ବାସ୍ତବ ରୂପ ନେଉଛି?
ହଁ, ଅଫକୋର୍ସ, ଏଇଟା ମୁଁ କହିବି। ଆକ୍ଚୁଆଲିରେ ଆମ ଆଦୃତରେ ଯେତେ ଜଣ ବି ଅଛନ୍ତି, ଯେମିତିକି ଏଠି ଆଦିତ୍ୟ ସାର୍ ଅଛନ୍ତି, ଆମେ ତାଙ୍କୁ ଚମାମା ଡାକୁ। ସିଏ ଆମକୁ ଛୋଟବେଳରୁ ଗୋଟେ ପ୍ଲାଟଫର୍ମ, ସବୁବେଳେ ଆମର କେଉଁଥିରେ ଟ୍ୟାଲେଣ୍ଟ ଅଛି, କେଉଁଥିରେ ଇଣ୍ଟରେଷ୍ଟ ଅଛି, ସେଇଟାକୁ ନେଇକି ସେ ସବୁବେଳେ ଗୋଟେ ପ୍ଲାଟଫର୍ମ ଆମକୁ ଦେବା ପାଇଁ ଚାହାନ୍ତି। ଆଉ ଗାୟତ୍ରୀ ଆଣ୍ଟି ଚାହାନ୍ତି କେମିତି ମୁଁ ତାଙ୍କୁ କନେକ୍ଟ କରେଇବି ସବୁ ଆଡ଼କୁ। ଆଉ ମୋ ବାବା ସୁପ୍ରୀତି ମ୍ୟାଡ଼ାମ୍, ସେ ଆମ ପାଇଁ ବହୁତ ହି କରନ୍ତି। ଆଉ ମମି ଆମକୁ ସବୁ ଷ୍ଟେପ୍ରେ ଗାଇଡ଼ କରନ୍ତି। ଆଉ thanks two Anil sir, ଆମକୁ ଗୋଟେ ପ୍ଲାଟଫର୍ମ ଦେଲେ। ଆଉ ଗାୟତ୍ରୀ ଆଣ୍ଟି ବହୁତ ବହୁତ thanks, ବହୁତ ଗାଇଡ଼ କରିଛନ୍ତି ମୋତେ। ଚମା ବି ବହୁତ ଥର ମୋତେ କହିଛନ୍ତି ଯେ ଭଲରେ କିଛି କର, ପୋଟେନ୍ସିଆଲ୍ ଅଛି ତୋ ଭିତରେ, ଆମେ ତୋତେ ପ୍ଲାଟଫର୍ମ ଦେବୁ, କର କର। ଲାଷ୍ଟକୁ ଅନିଲ ସାର୍ ମୋତେ ଗୋଟେ ପ୍ଲାଟଫର୍ମ ଦେଲେ। ଆଉ ଏଇଟା ମୋର ଲାଇଫ୍ର, ମୁଁ ଭାବୁଛି ଏଇଟା ମୋର ଫାର୍ଷ୍ଟ ଷ୍ଟେପ୍। ଆ ପରେ ମୋତେ ବହୁତ କିଛି କରିବାର ଅଛି। ଆଉ ମୋତେ ଏଇଟା ଗୋଟେ ମାନେ ମୋ ଲାଇଫ୍ରେ ଗୋଟେ ସ୍ପାର୍କ ଟାଇପ୍ସର ମୋତେ ଦେଖେଇଦେଲା ଯେ ନାଇଁ, ଲାଇଫ୍ରେ ବହୁତ କିଛି କରିବାର ଅଛି।
ଓମ୍, ଏବେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, କ'ଣ କହିବେ ସେମାନଙ୍କୁ?
ସେମାନଙ୍କୁ ତ ମୁଁ ଆଗେ ବହୁତ ବହୁତ ଧନ୍ୟବାଦ କହିବି। ପ୍ରଥମେ ତ ମୋତେ ୟଙ୍ଗ ଟିଙ୍କର ଗୋଟେ ପ୍ଲାଟଫର୍ମ ଦେଲା, ପ୍ରଥମେ ୟଙ୍ଗ ଟିଙ୍କ ଅନିଲ ସାର୍ଙ୍କୁ ଆଗେ ଧନ୍ୟବାଦ ଦେବି। ଏବଂ ମୁଁ ଯେଉଁଠି ରହୁଛି ଅର୍ଫାନାଇଜ୍ରେ, ସେଇଠି ସବୁ ବଡ଼ କର୍ମକର୍ତ୍ତାମାନଙ୍କୁ ବି ଧନ୍ୟବାଦ ଦେବି, କାହିଁକିନା ମୋ ସଫଳତା ପଛରେ ବହୁତ ଜଣଙ୍କ ହାତ ଅଛି। ତ ସେମାନଙ୍କୁ ବହୁତ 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 ଧନ୍ୟବାଦ ଦେବି।
ଗାଁ ଛୁଆ କିଛି କରିପାରିବେନି, ଏମିତି ହୁଏତ ଲୋକଙ୍କର ଧାରଣା ଥିବ, ନାଇଁ କି?
ତ ଫାଷ୍ଟ ମୁଁ ମୋର ଧନ୍ୟବାଦ ଦେବି, ମୋ ୟଙ୍ଗ ଅନିଲ ସାର୍ଙ୍କୁ ଧନ୍ୟବାଦ ଦେବି, ଯାହାକି ମୁଁ 7 ବର୍ଷ ଧରି ତାଙ୍କ ସହିତ ଜଡ଼ିତ ଅଛି। ତ ବହୁତ ସାରା ପ୍ରୋଜେକ୍ଟ ମୋତେ ଶିଖେଇଛନ୍ତି କି କହିଛନ୍ତି, ତୋ ଦ୍ୱାରା ଗୋଟେ କନଫିଡେନ୍ସ ଅଛି, ତୁ କରିପାରିବୁ, ତୁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିପାରିବୁ।
ନିଶ୍ଚୟ ଏମାନେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛନ୍ତି। କିଏ ବସ୍ତିରୁ ଆସୁ, ଗାଁରୁ ଆସୁ, ଅର୍ଫାନେଜରୁ ଆସୁ, କିଛି ଫରକ ପଡ଼ିନାହିଁ, କାରଣ ଏମାନେ ନିଜର ପ୍ରତିଭା ଦେଖେଇଛନ୍ତି ବିଶ୍ୱ ଦରବାରରେ। ଆଉ ଏଇଠୁ ହିଁ ଏମାନଙ୍କ ଯାତ୍ରା ସରୁନାହିଁ, ଏଇଠୁ ହିଁ ଏମାନଙ୍କ ଯାତ୍ରା ଆରମ୍ଭ ହେଉଛି ପୁଣି କିଛି ନୂଆ କରିବା ପାଇଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶ କସ, ଅନୁଜ ଦାସ, କନକ ନ୍ୟୁଜ୍।